ତମେ ଦେଖିପାରୁଥିବ, ଏଠି ଆମ ପାଖରେ ଗୋଟେ ABC ତ୍ରିଭୁଜ ଅଛି, ଠିକ୍ ଅଛି। ମନେକର ବି ବିନ୍ଦୁରୁ ମୁଁ କ'ଣ କଲି, AC ପ୍ରତି ଗୋଟେ ଅଙ୍କ ଲମ୍ବ, ମାନେ ଲମ୍ବ ଅଙ୍କନ କଲି, ଠିକ୍ ଅଛି। ଏଠି AD ବାହୁର ଦୈର୍ଘ୍ୟ କେତେ? AD ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ଆଉ CD ବାହୁର ଦୈର୍ଘ୍ୟ କେତେ? 2 ସେଣ୍ଟିମିଟର। ତମକୁ ଏବେ ପଚାରିଛି BC ବାହୁର ଦୈର୍ଘ୍ୟ କେତେ ହେବ? ତମେ କହିବ, ଆରେ ମୋତେ ଯଦି AD ଆଉ CD ଦେଇଛ, ତମେ BC କେମିତି ପଚାରୁଛ? ଏଇଟା ମୁଁ କେମିତି ବାହାର କରିବି? ମୋତେ ପାଇଥାଗୋରସ୍ ଥିଓରମ୍ରେ ବି ତୁମେ ବାହାର କରିପାରିବନି, କାରଣ ତୁମକୁ ଲାଗୁଛି ଏଇଟା ABCଟା ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ତ ମୁଁ ACର ଦୈର୍ଘ୍ୟ ଜଣାଅଛି, BC କେମିତି ବାହାର କରିପାରିବ? ଯଦି ତୁମେ AB ଜାଣିଥାନ୍ତ, ତାହେଲେ ପାଇଥାଗୋରସ୍ ଥିଓରମ୍ ପକେଇ ତୁମେ ବାହାର କରିପାରିଥାନ୍ତ। ତାହେଲେ ଏଠି ଆମେ କେମିତି ବାହାର କରିପାରିବା? ଦେଖ, ଏଠି ନା ଆମେ ଯେଉଁ ସଦୃଶ ତ୍ରିଭୁଜର ଆମେ କ'ଣ କରିବା? ଆମେ ଜାଣିଛନ୍ତି ସଦୃଶ ତ୍ରିଭୁଜରେ କ'ଣ ଥାଏ? ତାଙ୍କର ବାହୁ, ଅନୁରୂପ ବାହୁମାନଙ୍କର ମାନେ କ'ଣ ଦୈର୍ଘ୍ୟ ସମାନୁପାତିକ। ଆମେ ସେଇଟାକୁ ୟୁଜ୍ କରିବା ଏଠି, ଠିକ୍ ଅଛି। ତୁମେ ଏଠି ଦେଖିପାରୁଥିବ, ଏଠି ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି। କେଉଁ କେଉଁ ତ୍ରିଭୁଜ ଅଛି ଦେଖ। ଗୋଟେ ତ୍ରିଭୁଜ ହେଉଛି ABC ତ୍ରିଭୁଜ। ABC ତ୍ରିଭୁଜରେ ବି କୋଣଟି ସମକୋଣ। ABC ତ୍ରିଭୁଜରେ କିଏ ସମକୋଣ? ବି କୋଣଟି ସମକୋଣ। ଆଉ BDC ତ୍ରିଭୁଜରେ କେଉଁ କୋଣଟି ସମକୋଣ? ଡି କୋଣଟି ସମକୋଣ, ଠିକ୍ ଅଛି। ଆଉ ତାମାନେ ଏଠି ଆମର ଦୁଇଟା ତ୍ରିଭୁଜ ଆସିଲା। କିଏ କିଏ ଆସିଲା? ଗୋଟେ ହେଉଛି ତ୍ରିଭୁଜ, ଗୋଟେ ମିନିଟ୍, ଗୋଟେ ହେଉଛି ତ୍ରିଭୁଜ ABC, ଆଉ ଗୋଟେ ହେଉଛି ତ୍ରିଭୁଜ BDC। ତମେ ଏବେ ଦେଖ, ତ୍ରିଭୁଜ ABC ଆଉ BDC, ଯଦି ମୁଁ ଏ ଦୁଇଟା ତ୍ରିଭୁଜକୁ ସଦୃଶ ତ୍ରିଭୁଜ ବୋଲି ପ୍ରମାଣ କରିଦେଇପାରିଲି, ତାହେଲେ ମୁଁ ଏ ଦୈର୍ଘ୍ୟର ମାନେ ଦୈର୍ଘ୍ୟଟା ନିର୍ଣ୍ଣୟ କରିପାରିବି। କେମିତି କରିପାରିବି ସେଟା ବି ଦେଖିବି, ଠିକ୍ ଅଛି। ଦେଖ, ପ୍ରଥମେ ତ୍ରିଭୁଜ ABC ଆଉ ତ୍ରିଭୁଜ BDC କଥା ଦେଖ। ଦେଖ, ମୁଁ ଏବେ କ'ଣ କରୁଛି, ଏଇଟା ଏଠି ଇରେଜ୍ କରିଦେଉଛି ମୁଁ ଏବେ। ଏବେ ଦେଖ କ'ଣ ହେଲା, ଯେଉଁ ତ୍ରିଭୁଜ ABCଟାକୁ ମୁଁ କ'ଣ କଲି ଦେଖ, ବାହାର କରି ଏମିତି ବୁଲେଇ ଦେଲି। ଏବେ ଜାଣିପାରୁଛ ଏଇଟା ତ୍ରିଭୁଜ ABC ହେଲା। ଆଉ ଥରେ ଯଦି କନଫ୍ୟୁଜ୍ ହେଉଛ ଦେଖିଦିଅ। ଏବେ ତ୍ରିଭୁଜ ABCରୁ ମୁଁ ଯେତେବେଳେ କ'ଣ କରୁଛି, ଏମିତି ଆସିଲି, ତାପରେ ଏବେ ଜାଣିପାରିଲ ଏଇଟା ହେଉଛି ତ୍ରିଭୁଜ ABC ଅଲଗା ହେଇଗଲା, ତ୍ରିଭୁଜ BDC ଅଲଗା ହେଇଗଲା। ଏଠି କ'ଣ ବି କୋଣଟି ସମକୋଣ, ଏଠି କିଏ ଡି କୋଣଟି ସମକୋଣ। ଆଚ୍ଛା, ସି କୋଣ ଉଭୟ ABC ତ୍ରିଭୁଜରେ ଅଛି ଆଉ BDC ତ୍ରିଭୁଜରେ ଅଛି। ଏଇ ଯେଉଁ ସି କୋଣଟା ଏଠି ଅଛି, ଏ ସି କୋଣର ପରିମାପ ତ ସମାନ ରହିବ ନା, ଏଇଟା ତ ଚେଞ୍ଜ ହେଇଯାଉନି ନା। ତାମାନେ ଏଠି ତ୍ରିଭୁଜ ABCରେ ସି କୋଣର ପରିମାପ ଆଉ ତ୍ରିଭୁଜ BDCରେ ବି ସି କୋଣର ପରିମାପ ସମାନ ରହିବ। ତାହେଲେ ମୁଁ କହିପାରିବି ACB କୋଣ ଆଉ BCD କୋଣ କ'ଣ ସର୍ବସମ ବୋଲି, ଠିକ୍ ଅଛି। ଏବେ ଦେଖ, ମୁଁ ଯଦି ABC ତ୍ରିଭୁଜଟା ତୁମେ ଯଦି ଏମିତି ବି କନଫ୍ୟୁଜ୍, ମୁଁ ଏଟାକୁ ଏମିତି ବୁଲେଇ ଦେଉଛି। ବୁଲେଇ ଦେଲେ ଏଇଟା କେମିତି ଦେଖାଯିବ ଦେଖ, ଏଇଟା ଏମିତି ଦେଖାଯିବ, ଠିକ୍ ଅଛି। ତ ଏବେ ଦେଖ, ଏଠି କ'ଣ ହେଲା, ଆମ ପାଖରେ କ'ଣ ଅଛି? ତ୍ରିଭୁଜ ABC ଆସିଗଲା, ତ୍ରିଭୁଜ BDC ଆସିଗଲା। ଆଚ୍ଛା, ABC ଆଉ BDC ଭିତରେ କ'ଣ ଏ ଦୁଇ ଜଣଙ୍କର ଏ ଦୁଇଟା ତ ସମକୋଣ ହେଇଗଲା। ଆଚ୍ଛା, ଏ ସି କୋଣ ଆଉ ଏ ସି କୋଣ ତ ସମାନ। ତାମାନେ ମୁଁ ଏଠି କହିପାରିବି କି ତ୍ରିଭୁଜ ABC ଆଉ ତ୍ରିଭୁଜ BDC ମଧ୍ୟରେ ABC କୋଣ ଆଉ BDC କୋଣ କ'ଣ ସର୍ବସମ ବୋଲି। ସେମିତି ACB କୋଣ ଆଉ BCD କୋଣ ବି ସର୍ବସମ ବୋଲି, ହଁ କି ନାହିଁ? ଯେହେତୁ ABC କୋଣ ଆଉ BDC କୋଣ ସହିତ ସର୍ବସମ, ACB କୋଣ BCD କୋଣ ସହିତ ସର୍ବସମ, ତାହେଲେ ମୁଁ କହିବି କୋ କୋ ସାଦୃଶ୍ୟ ହିସାବରେ ABC ତ୍ରିଭୁଜ ଆଉ BDC ତ୍ରିଭୁଜ କ'ଣ ସର୍ବସମ ତ୍ରିଭୁଜ, ସରି ସର୍ବସମ କହୁଛି, ସଦୃଶ ତ୍ରିଭୁଜ ବୋଲି। ତ୍ରିଭୁଜ ABC ତ୍ରିଭୁଜ BDC ସଦୃଶ ତ୍ରିଭୁଜ ବୋଲି। ଯେହେତୁ ଏମାନେ ସଦୃଶ ତ୍ରିଭୁଜ, ତାହେଲେ ମୁଁ ଏମାନଙ୍କର କ'ଣ ଅନୁରୂପ ବାହୁର ଦୈର୍ଘ୍ୟ ସମାନୁପାତିକ ହେବ। ତାହେଲେ ମୁଁ କହିପାରିବି କି AB by BC equal to, sorry, AB by BD, AB by BD AB by BD is equal to AC by BC is equal to AB by BD equal to AC by BC is equal to BC by CD, BC by CD, ହଁ କି ନାହିଁ? ଏ ତ୍ରିଭୁଜର AB ଏ ତ୍ରିଭୁଜର BD, ଏ ତ୍ରିଭୁଜର AC, ଏ ତ୍ରିଭୁଜର BC, ଏ ତ୍ରିଭୁଜର BC, ଏ ତ୍ରିଭୁଜର CD, ହଁ ନା? BC ତ୍ରିଭୁଜର ଅନୁରୂପ ବାହୁ କିଏ? CD ହେବ। ତ ସେମିତି ଆମେ ଲେଖିଲେ। ଆଚ୍ଛା, ଆମକୁ କ'ଣ ଦରକାର? BC ଦରକାର, BCର ଦୈର୍ଘ୍ୟ ଦରକାର। ଆମକୁ କ'ଣ କ'ଣ ଜଣାଅଛି ଦେଖ। ଆମକୁ ଜଣାଅଛି AD ଆଉ CD। ଆମେ ଦେଖିଥିଲେ ପ୍ରଥମେ ମାନେ ଆମକୁ କ'ଣ ଜଣାଥିଲା ଦେଖ ଏଇଠୁ। ପ୍ରଥମେ ଆମକୁ ଏଠି କ'ଣ ଜଣାଥିଲା? AD ଆଉ CD। AD କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। CD କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଆଚ୍ଛା, ଯଦି ମୋତେ AD ଆଉ CD ଜଣାଅଛି, ତାହେଲେ ମୁଁ କହିପାରିବି କି AC equal to 8 centimetre ହେବ, କାରଣ AD plus CD equal to AC। ତାହେଲେ କ'ଣ ହେବ ଦେଖ, ତାମାନେ ମୋତେ AC ଏଠି କ'ଣ ହେଇଗଲା ଦେଖିବା ଏଠି। ଆଚ୍ଛା, ଏସିର ଦୈର୍ଘ୍ୟ କେତେ ଅଛି ମୋତେ ଜଣାଅଛି, AC equal to କେତେ? 8 ସେଣ୍ଟିମିଟର, ଠିକ୍ ଅଛି। AD କେତେ ଅଛି? AD ହେଉଛି 6 ସେଣ୍ଟିମିଟର। ଆଉ CD କେତେ ଅଛି? CD ହେଉଛି 2 ସେଣ୍ଟିମିଟର। ଆଚ୍ଛା, ମୁଁ ଯଦି ଏଇଠୁ ଏତିକି ଲେଖିବି, AC by BC ଯଦି ଲେଖିଲି, AC by BC equal to BC by CD, ତାହେଲେ ମୁଁ ଆକୁ ଏମିତି ଲେଖିପାରିବି କି BCର square equal to AC into CD, ହଁ କି ନାହିଁ? BCର ସ୍କୋୟାର ଏଠି କେତେ ଦେଖ, BCର ସ୍କୋୟାର, ଆମକୁ BCର ଦୈର୍ଘ୍ୟ ବାହାର କରିବାର ଅଛି, ତାମାନେ ଆମେ BC ବାହାର କରିବା। BC equal to କେତେ? AC into CD। AC କେତେ ଦେଖ, AC ହେଉଛି 8, CD କେତେ? 2, 8 ଗୁଣନ 2। ତ BC square equal to 8 ଗୁଣନ 2, that is equal to 16। ତାହେଲେ BC କେତେ ହେବ? 16ର ରୁଟ୍ ଓଭର ବା ବର୍ଗମୂଳ, that is equal to 4 centimetre. ତାହେଲେ ଆମକୁ ମିଳିଲା ଯେ BCର ଦୈର୍ଘ୍ୟ କେତେ ହେବ? 4 ସେଣ୍ଟିମିଟର ହେବ।